ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆପଣମାନଙ୍କ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥ। ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ବଗୁଣ ତାର ଦୁଷ୍ଟ ହେବା ଷ୍ଟାର୍ଟ କଲା। ତ ଆଜି ଦିନ ଯାକ କ'ଣ କ'ଣ ଅଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖ ସିଏ କ'ଣ ହେଉଛି, ଷ୍ଟାର୍ଟ କଲାଣି ସେ ଦେଖ। ଆଉ ତାକୁ ମୁଁ ଗୋଟେ ଭଲ ଜିନିଷ ଦେଖେଇବି ବୋଲି ଆପଣମାନଙ୍କୁ ମାନେ ଭିଡ଼ିଓ ଷ୍ଟାର୍ଟ କଲି। BUGGU କ'ଣ ହବ? ବୁଗୁ। BUGG ବୁଗୁ। ବୁଗୁ କାଁ ନା ମାମ? ବୁଗୁ କାଁ ନା? ବୁଗୁ କାଁ ନା? କ'ଣ କରିବୁ? ମୋବାଇଲ ମାଗୁଛି। ତ ଡାଲି ବସେଇ ଦେଇଛି ସେପଟେ। ଏପଟେ ଆସିକି ବୁଗୁନ ପଇଲା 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 ପଇଲା, କଚି ହେଇକି ପଇଲା। ତକିଆଟା ଥୁଆ ହେଇଥିଲା, ଦୁଷ୍ଟ ଦେଖ, ତକିଆ ଉପରେ କଚି ହେଇକି ପଇଲା। ଟିକେ ଲାଜ ଲାଗୁଛି ଭିଡ଼ିଓ କଲ୍। ମୋବାଇଲ ନା ମୋବାଇଲ କେଁ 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 କି ଜାଣି ଜାଣି କାନ୍ଦି କାନ୍ଦିକି ମାନେ ମୁଁ କନଭିନ୍ସ କରାଉଛି, ମାମା ମୋତେ ଇଏ କରେ ବୋଲିକା। ଏ ପିଲା ଏମିତି ହେଲାଣି। ଡାଲି ବସିଛି ସେପଟେ, ଭାତ ହବା। ଭାତ ଡାଲି ହେଇଗଲାଣି ଅଲରେଡ଼ି, ସରି, ଡାଲି ହେଇଗଲାଣି ଅଲରେଡ଼ି, ଭାତଟା ବସେଇଲି ମୋ ପାଇଁ। ସିଏ ଆଜି ଆସିବେନି, ଆଇଁଷ ବାର ଖାଇବାକୁ ଆସିବେନି। ମୋ ପାଇଁ ରାତିରେ ହେବ ନନଭେଜ୍ ଯାହାହେଲେ ମୋ ପାଇଁ ହେବ। ଯଦି ମୁଁ କହିଲି ମୋ ପାଇଁ ଛିଞ୍ଚଡ଼ା ନହେଲେ ମାଛ ଫ୍ରାଏ ଆଣିଦେବେ। ବୁଗୁନ ଏଗ୍ ଅମଲେଟ୍ ହେବ, ବୁଗୁନ ଖାଇବା। ଲାଇଟ୍ଟା ପଡ଼ୁଛି କେମିତି। ତ ବସିବି ଟିକେ ଏନେ ଘରେ ସାଙ୍ଗେ କଥା ହେଇଯିବା।
Many hours later.
ପୁଅକୁ ଶୁଆଇଲା ପରେ ଆସିଲି ଖାଇବାକୁ। ସେ ପଠେଇ ଦେଇଥିଲେ ମାଛ ମସଲା। ମୁଁ ଭାତ ଡାଲି ଖାଲି କରିଥିଲି, ଆଉ କିଛି କରିନଥିଲି। ପୁଅ ପାଇଁ ଅଣ୍ଡା ଆମଲେଟ୍ କରିଦେଇଥିଲି, ଆଉ କିଛି କରିନଥିଲି। ଆଉ ମାଛ ପଠେଇଦେବେ, ପଠେଇ ଦେଇଥିଲେ ମାଛ। ଯାଉଛି ଖିଆପିଆ କରିବା। ଆଉ ସେ ମସଲାଟା ମସ୍ତ ହେଇଛି।
Later that same evening.
ମା ପୁଅ ଶୋଇକି ଉଠିଲି, ଚାଲିଲୁ ଛାତ ଉପରକୁ। ଯାଉଛୁ ଛାତ ଉପରକୁ। ବୁଗୁନ ଟିକେ ଛାତ ଉପରେ ଖେଳିବ, ଖରା ଟିକେ ଟିକେ ହେଉଛି। ଛାତ ଉପରକୁ ଆସିଗଲା, ସେ ଆସିଲା ଗୋଡ଼ି ଫୋପାଡ଼ିବ। ଫୋପାଡ଼ୁଛୁ କ'ଣ ପାଇଁ ଦୁଷ୍ଟ? ଟିକେ ଆସି ଏମିତି ଖେଳିବ, ଟିକେ ଟିକେ ଏମିତି ଖେଳିଦେବ। ତାପରେ ଏଇଠି ସବୁ ଗୋଡ଼ି ଫୋଡ଼ି ଯାଇକି ଛାତ ଉପରେ ପକାଉଛି ସେପଟକୁ। ଧୀରେ ଧୀରେ ପଡ଼ିବ ପଡ଼ିବ ବୁଗୁ, ନୋ ନୋ, ପଡ଼ିବ। ଭିଡ଼ିଓ ଅପଲୋଡ଼ କରିବାକୁ ଆସିଲି, ଖେଳିବ ଟିକେ ତା ସାଙ୍ଗରେ ଟିକେ, ତା ସାଙ୍ଗରେ ଟିକେ ଖେଳିବି ଆଉ ଭିଡ଼ିଓଟା ଅପଲୋଡ଼ କରିବି ଯିବି। ବସି ପଇଲି, ସନ୍କୁ ଆଉ ପୁଅକୁ କ୍ୟାପଚର୍ କରୁଛି। Good evening all of you. ତ ସେ ଆସିଲେଣି, ଆମେ ଚା ଫା ପିଇ ସାରିଲୁଣ। ମୋ ମୋବାଇଲରେ ଅପଲୋଡ଼ ବି ହେଇଗଲାଣି, ଏଇନା ଦେଖିପାରିବେ। 7ଟା ହେଲାଣି। ତ ଆଜି ଲେଟ୍ ହେଲା। ସେ କହିଲେ ଆଜି ରୁଟି ଫୁଟି କରିବାନି, ଗରମରେ ପଖାଳ ଖାଇବା। ତ ଯିବା, ଚାଲନ୍ତୁ ଦେଖିବା କ'ଣ ମାଛ ମିଳୁଛି, ମାଛ ନେଇକି ଆସିବୁ। ଯେମିତି ଦେଖିଲି ସକାଳେ ଆଇଁଷ ଫାଇଁଷ ମୋ ଦୋକାନରେ ଆସିଥିଲା, ତ ମାଛ ଆଇଦର ମାଛ ଆସିବ ନହେଲେ ଶୁଖୁଆ ଆସିବ। ଆସିଲେ ଖିଆପିଆ ହେବ ପଖାଳ। ଆଉ ଭୋକ ହେଲାଣି ମୋର, ଏଇନା 7ଟା ଖିଆ ଟାଇମ୍। ମୋତେ କହିଲେ ଆଜି ଟିକେ ଲେଟ୍ରେ ଖାଇବୁ, ଆଇଁଷ ହେଲେ ତ ଲେଟ୍ରେ ହିଁ ଖାଉଛି। ତ ମୁଁ ଦେଖିବି ହେବ ଚାଉମିନ୍ ଫାଉମିନ୍ ଟିକେ କ'ଣ ଟିକେ ଖାଇବା। ଆଉ ଫୋନ୍ ବାଜିଗଲା କ'ଣ। ଆଉ ଚାଲନ୍ତୁ ଯିବା। ନା ଅରେଞ୍ଜ କଲର୍ କେଉଁଟା? Very good. Purple, very good. ଖାଇଦିଅ ଖାଇଦିଅ। ଯିବା, ପରିବା ପତ୍ର ବି ଟିକେ ଆସିବ, ପରିବା ପତ୍ର ଆସିବ, ତା ବାଦ ଟିକେ ଖିଆ ପିଆ ହେବ। ଆଉ ଆଇଁଷ କ'ଣ ଦେଖିବା ନେଇକି ଆସିବା। ଚାଲନ୍ତୁ ଯିବା। ଗରମର ଦିନରେ ଯାଇ ହେଉନି ନା। ଶୁଶୁ କରିଦେଲୁ? ହଉ ହଉ, ଶୁଶୁ ଶୁଶୁ କରିଦେଲି। ବାପ ପୁଅ ବସିଛନ୍ତି। ଚାଉମିନ ଟିକେ, ଏଗ୍ ଚପ୍ ଟିକେ ଖାଇବା, ବହୁତ ଦିନ ହେଲାଣି ଖିଆ ହେଇନି। ସେ କେମିତି ଅନଉଛି, ଏଠି ଚା କପ୍ ଡିଜାଇନ୍ ହେଇଛି। ବୁଗୁନ ଅନଉଛି। କ'ଣ କି ଦେଖୁଛୁ ବୁଗୁନ? କ'ଣ ଦେଖୁଛୁ? ହାତୀ କାଇଁ? କହୁଛି ହାତୀ। ଚାଉମିନ ହବ ବସିକି ଗୋଟେ ଆଣିଦେଲୁ, ହାଫ୍ ହାଫ୍ କରିଦେଲୁ। ଆଉ ଅଣ୍ଡା ଚପ୍ ଖାଇଲୁ ନା କ'ଣ? କ'ଣ କହୁଛି ବୁଗୁନ? ଚୁଙ୍ଗୁଡ଼ି ନେଉଛୁ ଯେ, ଚିଙ୍ଗୁଡ଼ି ଦେଖିଲୁ, ନଉଛି ଆସିକି। ମଉସାଙ୍କୁ ଦେଖାଯାଉଛି। ମଉସା, କେତେ ବୟସ ହବ?
80 ବର୍ଷ ହେଇଗଲାଣି।
ଏ ବା, ମଉସା ଆମକୁ ଦେଖାଯାଉନି ଏବେଠୁ। 80 ବର୍ଷର ଦେଖାଗଲାଣି, ଅନ୍ଧାରରେ ବସିକି ବାଛୁଛନ୍ତି। ଆଉ ଏଇଟା ସେ ବିଲେଇ ଖାଉଛି ନା କି?
ଆଜ୍ଞା, ଚୋପା ଦଉଛି, ନେଇ
ଚୋପା ଛଡ଼ ନା, ଚୋପା ଥାଉ, ମୁଁ ଛଡ଼େଇଦେବି। ଆପଣ ଖାଲି
ଛଡ଼େଇବୁନି, ଛଡ଼େଇବୁନି।
ଚୋପା କାଟୁଛନ୍ତି ନା?
ହଁ।
ଏ କୋଳା ବିଲେଇଟେ କେମିତି ଅଛି। ସିଏ ବି ଖାଉନି ନା, ସେ ତାର ସରିଲା ପରେ ସେ ଖାଇବ ନା। ବୁଗୁନ ମିଆଉ, ବୁଗୁନ ମିଆଉ, କ୍ୟାଟ୍ କ୍ୟାଟ୍ ଦେଖିଲି। ଏଇଟା ତାକୁ ଦେଖାଯାଉନି କଳାଟା ବୋଲି। ସବୁ ମାଛ ଫାଛ ବିକା ହଉଛି। ଏ ସବୁ ପୁରା ମାଛ ବିକା ହଉଛି ସକାଳେ ନା? ହଁ।
ଆଜ୍ଞା।
ଏ ସବୁ ମାଛ ବିକା ବାଲା ନା? ସକାଳେ, ସନ୍ଧ୍ୟା ରାତି ହେଲାଣି ବୋଲି ହେଇଗଲାଣି ଆଉ।
ୟାକୁ ଦେଖ।
ହଁ।
ଦେଖ।
ହୁଁ, 80 ବର୍ଷର ମଉସା ଆସିକି କାଟୁଛନ୍ତି। ଆଉ ଇଏ ବଦମାସ ଦେଖ, ଏ ବୁଗୁନ କ'ଣ ଦେଖିଲି ଦେଖିଲି। ଇଏ କ'ଣ ନା ଚୁଙ୍ଗୁଡ଼ି, କ'ଣ କ'ଣ ଚିଙ୍ଗୁଡ଼ି ନାଇଁ ମୁଁ ଏଠି ଆଳୁ ପିଆଜ କିଣୁଛି। ସେ ସେଇଟା ପଟା ଭିଡ଼ି ସାରିଲାଣି। ବୁଗୁନ ଦୁଷ୍ଟ, ତାକୁ ତ ଭିଡ଼ୁଛି, ତାଙ୍କ ମୁଣ୍ଡରେ ପେଲୁଛନ୍ତି। ଆ ବୁଗୁନ, ଆ ଏଠିକା।
ଏ ବୁଗୁନ ଏଠି ପରିବା ନେଉଛି, ଦେଖନ୍ତୁ। ଏଇଟା କ'ଣ? ଏଇଟା କ'ଣ ଏଇଟା?
ବାଇଗଣ ତ।
ବଡ଼ ଛୋଟ ମିଶାମିଶି ଚିଙ୍ଗୁଡ଼ି ନେଇକି ଆଇଲୁ। ଆସିକି ସେ ନେଲା ଗୋଟେ ମଉସା, ସେ ଯେଉଁ ଦେଖାଉଥିଲି, ସେ ନେଲା 20 ଟଙ୍କା ଛଡ଼େଇବାକୁ, ଯେମିତି 10 ଟଙ୍କା, 10 ଟଙ୍କା ଏକ୍ସଟ୍ରା ଦେଲି। ଭାଇ ଭଲ ଛଡ଼େଇବ ଦେଖିଲା ବେଳକୁ ସେ ଛଡ଼େଇନି। ମୋତେ ଆଉ ଅଧଘଣ୍ଟା ଲାଗିଲା, ଆହୁରି ଅଧଘଣ୍ଟା ଲାଗିଲା ଛଡ଼େଇବାକୁ। ମାନେ ମୋତେ ଲାଗିଲା ସେ 20 10 ଟଙ୍କାଟା ଯେଉଁ ଦେଲି, ମାନେ ଟୋଟାଲ୍ 20 ଟଙ୍କା ସିଏ ଚା ପାଣି ପାଇଁ ନେଲା। କିଛି ଛଡ଼େଇନି କୌଣସି। ଛଡ଼ଉଥିଲା ଅନ୍ଧାରରେ, ମୁଁ ଦେଖାଉଥିଲି ଯେମିତି ଚୋପା ଫୋପା କିଛି ଛଡ଼େଇ ନଥିଲା। ଆଉ ଛାଡ଼ନ୍ତୁ, ସେ ଗଲେ କ'ଣ କାମରେ ଯାଇଛନ୍ତି, ଆସିବେ ଏବେ। ଆସିଲା ପରେ ଯାଇକି ଭାତ ବସେଇ ଦେଇଛି, ଆଳୁ ସିଝା ବସେଇ ଦେଇଛି। ଭାତ ପଖାଳିକି ଆଳୁ ସିଝା ଆଉ ଚିଙ୍ଗୁଡ଼ି ଭଜା ଖିଆ ହେବ। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣଙ୍କ ସେୟାର। ଚିଙ୍ଗୁଡ଼ି ଭାଜିବା ଷ୍ଟାର୍ଟ କଲି। ଆଉ ନର୍ମାଲ୍ ତେଲରେ ଭାଜୁଛି। ପିଆଜ ଆଉ ଟମାଟୋ ରେଡ଼ି କରି ରଖିଛି। ହଁ, ପାନି କରୁନୁ, କରେ ପାନି କରେ। ସେ ଦେଖେଇବ, କହୁଛି ପାନି କରୁଛି, ଦେଖାଅ। ଧୀରେ ଧୀରେ ପି, ଧୀରେ ଧୀରେ ପି, ପି, ହଁ ପି, ପି ଦେଇଛି। ଚିଙ୍ଗୁଡ଼ି ଗୁଡ଼ା କାଟିଦେବା, ପୁଣି ଆଉ ତେଲ ପକେଇକି ଭାଜିଦେବା। ଆଉ ମସଲା ଚିଙ୍ଗୁଡ଼ି ପୁରା ରେଡ଼ି। ଆଗ ବୁଗୁନକୁ ଖୁଆଇଦେବୁ, ତାପରେ ଆମେ ଖାଇବୁ। ଆଉ କେମିତି ଲାଗୁଛି କହିବେ। ପଖାଳକୁ ଚିଙ୍ଗୁଡ଼ି ମସଲା। ବସିଲୁ ଖାଇବାକୁ ଚିଙ୍ଗୁଡ଼ି ମସଲା, ପଖାଳ, ଆଳୁ ସିଝା। ବସି ପାଗ ପାଣି ହେଉଛି, ଖିଆପିଆ ହେବ। ଆଉ ଏଇଟା ମୋର।
ପାଟି ହାତ ନେ।
ଭାତରେ ଲେମ୍ବୁ ପକେଇଛ?
ହଁ।
ଲେମ୍ବୁ ଛୋଟ ଛୋଟ ଲେମ୍ବୁଟା କିନ୍ତୁ ଇଏ ଅଛି। ନାଇକାରୁ ମଗେଇଥିଲି କିଛି କସ୍ମେଟିକ୍। ଗୋଟେ ସେଟାଫିଲ୍ର ମଇଶ୍ଚରାଇଜର୍ଟା ମଗେଇଛି। ଏଇଟା କାଚଟା, ଏଇଟା କାଚଟା ନା, ଏଇଟା କାଚ ନାହିଁ। ଏଇଟା ଗୋଟେ ମିଳିଛି, ସ୍କ୍ରବ୍ଟା ଫ୍ରି ମିଳିଛି ମୋତେ, ଫେସ୍ ସ୍କ୍ରବ୍ଟା ଏମ୍ କ୍ୟାଫିନ୍। ଏଇଟା ଲିପଷ୍ଟିକ୍ଟା ନା, ଏଇଟା ତାଙ୍କ ପାଇଁ ଗୋଟେ ସନସ୍କ୍ରିନ୍ଟା ଆଣିଛି। ଏଠିକି କେତେ ଟଙ୍କା କହିଲ? 343 ଟଙ୍କା, 30 ଗ୍ରାମ। ହଁ, ମାମାର। ଏଇଟା ଗୋଟେ ସୁଇସ୍ ବିୟୁଟିର ଗୋଟେ ଗୋଲ୍ଡ ସିରମ୍ଟା ଗୋଟେ, ଆଉ ତାଙ୍କ ପାଇଁ ରାଗାର ହେୟାର କଲର୍। ଏତକ ମଗେଇଛି।
ସିରମଟା କ'ଣ?
ନା, ଫେସ୍ ସିରମ୍ଟା। ଆଉ ଏଇଟା ସୁଇସ୍ ବିୟୁଟିର ଗୋଟେ ମ୍ୟାଟ୍ ଇଏ। ଆଉ ଅନବକ୍ସିଂ ହେଇଗଲା ଗୋଟେ। ଆଉ ତ ଖିଆପିଆ ସବୁ ସରିଲା। ଆଶା ଆଜି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।